ପରିତ୍ୟକ୍ତ ଦଳ ଗାଡ଼ିଆରୁ ନାବାଳକର ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ନୂଆପୁର ଗ୍ରାମ ଧଇଁସାହିରେ ଏକ ପରିତ୍ୟକ୍ତ ଦଳ ଗାଡ଼ିଆରୁ ଜଣେ 7 ବର୍ଷ ନାବାଳକର ମୃତଦେହକୁ ଗ୍ରାମବାସୀମାନେ ଉଦ୍ଧାର କରିଛନ୍ତି। ସୂଚନାରୁ ଜଣାଯାଏ ଯେ ନୂଆପୁର ଧଇଁସାହିର ରମାକାନ୍ତ ମଳିକଙ୍କ ଝିଅ ଉତ୍ତରପ୍ରଦେଶରେ ବାହା ଦେଇଥିଲେ। ବିବାହର କିଛି ବର୍ଷ ପରେ ସ୍ୱାମୀ ଛାଡ଼ିଦେବା ପରେ ଦୁଇଟି ପିଲାଙ୍କୁ ଧରି ତାଙ୍କ ବାପା ରମାକାନ୍ତଙ୍କ ପାଖରେ ରହୁଥିଲେ। ଗତକାଲି ସନ୍ଧ୍ୟାଠାରୁ ରମାକାନ୍ତଙ୍କ ନାବାଳକ ନାତି ହିମାଂଶୁ ପ୍ରଥମ ନିଖୋଜ ହୋଇଯାଇଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ନାବାଳକ ହିମାଂଶୁର କିଛି ଖୋଜ ଖବର ପାଇନଥିଲେ। ତେବେ ଆଜି ଗ୍ରାମବାସୀମାନେ ନାବାଳକ ହିମାଂଶୁର ପିନ୍ଧା ପ୍ୟାଣ୍ଟକୁ ଘରଠାରୁ 500 ମିଟର ଦୂରତାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଗ୍ରାମବାସୀମାନେ ବହୁ ଖୋଜାଖୋଜି ପରେ ଏକ ପରିତ୍ୟକ୍ତ ଦଳ ଗାଡ଼ିଆରୁ ହିମାଂଶୁର ମୃତଦେହକୁ ଉଦ୍ଧାର କରିଥିଲେ। ତେବେ ହିମାଂଶୁର ବେକକୁ ଏକ ନାଇଲେନ୍ ଦଉଡ଼ିରେ ବନ୍ଧାଯାଇଥିବା ଦେଖିବାକୁ ମିଳିଥିଲା। କେହି ନାବାଳକ ହିମାଂଶୁର ବେକକୁ ଦଉଡ଼ି ଜାରି ମାରିଦେଇ ଦଳ ଗାଡ଼ିଆକୁ ଫିଙ୍ଗି ଦେଇଥିବା ପରିବାର ଲୋକେ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ଘଟଣାସ୍ଥଳରେ ଗୋପାଳପୁର ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର କୁମାର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।